ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଶୁଣିବା ମୋର ଗୋଟେ କ୍ଷୁଦ୍ର ରଚନା, ଗୋଟେ ଲେଖନୀ, ଯେଉଁ ଲେଖନୀର ଶୀର୍ଷକ ମୁଁ ଦେଇଛି ଚିଠି। ଏ ଚିଠି ମୋ ନିଜସ୍ୱ ଲେଖା। ଆଉ ଚାଲନ୍ତୁ ଶୁଣିବା ଚିଠି କାହା ପାଇଁ ଲେଖା ହେଇଛି ଆଉ ଚିଠିରେ କ'ଣ ଲେଖା ଅଛି। ତାହେଲେ ଚାଲନ୍ତୁ ଶୁଣିବା। ବହୁ ଅନିଶ୍ଚିତତା, ଅସ୍ଥିରତା ଓ ଆନ୍ଦୋଳିତ ମନରେ ବନ୍ଧୁତାର ହାତ ବଢ଼ାଇବାକୁ ମନସ୍ଥ କରିଥିଲି ତୁମ ପାଖରେ, କାହିଁକି ନା ତୁମକୁ ହୃଦୟରେ ବାନ୍ଧି ରଖିବାର ଏକ ଅଦମ୍ୟ ଇଚ୍ଛାଶକ୍ତି ମନରେ ଜାଗ୍ରତ ହୋଇଥିଲା। ଭାବିଲି ତୁମ ବନ୍ଧୁତାର ନରମ ସ୍ପର୍ଶରେ ପୁଣି ଥରେ ରଚି ହେବ ସ୍ମୃତିର ତାଜମହଲ, ପରିକଳ୍ପନା କରିହେବ ଏକ ସୁନ୍ଦର ଦୁନିଆ, ଦେଖିହେବ ଭବିଷ୍ୟତର ସୁନେଲି ରଙ୍ଗୀନ ସ୍ୱପ୍ନ। ମନ ଆକାଶରେ ଉଙ୍କି ମାରିବ ସପ୍ତ ରଙ୍ଗର ଇନ୍ଦ୍ରଧନୁ, ଆଉ ଉପଶମ କରିହେବ ଏହି କ୍ଷତାକ୍ତ ମନର ଅସୁମାରୀ ଯନ୍ତ୍ରଣା। ଧୀରେ ଧୀରେ ହୃଦୟର ସବୁ ଦରଦ ବି ମେଣ୍ଟିଯିବ ସମୟର ସାଥେ ସାଥେ। ଶତାବ୍ଦୀର ଉପକୂଳେ ବସି ରହି ପୁଣି ଥରେ ଶାମୁକା ସାଉଁଟିବାର ନିଆରା ମଜା ବି ଉପଲବ୍ଧି କରିହେବ। ମୋ ଆଶାର ମିନାର ମୁଣ୍ଡ ଟେକିବାକୁ ଆରମ୍ଭ କଲା ଠିକ୍ ସେତିକି ବେଳେ, ଯେତେବେଳେ ବିନା ଦ୍ୱିଧାରେ ତୁମେ ମୋ ବନ୍ଧୁତାକୁ ସ୍ୱୀକାର କଲ ଏବଂ ଏ ନିଃସ୍ୱ ଜୀବନରେ ଭରି ଦେଇଥିଲ ଫୁଲର ଫଗୁଣ। ହସ ଖୁସିର ମୁହୂର୍ତ୍ତ ସବୁ ଜୀବନରେ ରଙ୍ଗ ତ ଭରିଦେଲା ସତ, କିନ୍ତୁ ପୁଣି ଥରେ କେମିତି କେଜାଣି ଉଭାନ ହୋଇଗଲା। ଅନେକ ବିଶ୍ଳେଷଣ ପରେ ବି ଖୋଜି ପାରିଲିନି ତାର ଉତ୍ତର। ତୁମେ ତ ଚାଲିଗଲ ଆଉ ଏକ ଶକ୍ତ ଆଘାତ ଦେଇ, ତୁମେ ତ ଚାଲିଗଲ ଆଉ ଏକ ଶକ୍ତ ଆଘାତ ଦେଇ। ଏଥର କିନ୍ତୁ ସେ ଆଘାତ ସହିବାରେ ବିଶେଷ କିଛି ଅସୁବିଧା ହୋଇନଥିଲା ମୋର, କାରଣ ଏମିତି ଆଗରୁ ବହୁତ ଆଘାତ ମୁଁ ପାଇଛି ଆଉ ଏସବୁ ମୋର ଦେହସୁହା ହୋଇସାରିଥିଲା। ସେ ଯାହା ହେଉ, ତୁମେ କିନ୍ତୁ ପୁଣି ଥରେ ଯୋଡ଼ି ଦେଇଗଲ ମୋ ଇତିହାସର ପୃଷ୍ଠାରେ ଆଉ କିଛି ନୂଆ ଫର୍ଦ୍ଦ, ନୂଆ କାହାଣୀ, ଯାହାକୁ କେବେ ବି ବାଦ ଦେଇହେବନି କି ଅଣଦେଖା କରିହେବନି। ସତରେ ମୁଁ ତୁମକୁ ବହୁତ ଭଲ ପାଉଥିଲି ଆଉ ତମେ ବି ପ୍ରତିବଦଳରେ ମୋତେ ସେତିକି ନିଜର କରିନେଇଥିଲ। ଆମ ସମ୍ପର୍କଟା ସେତିକି ନିବିଡ଼ତର ହୋଇଥିଲା ବୋଲି ଆମେ ସଂକଳ୍ପବଦ୍ଧ ହୋଇଥିଲେ କି ଏ ସଂସାର ତରୀରେ ଦୁହେଁ ସାଙ୍ଗ ହୋଇ ପାର ହେବା ବୋଲି। ହେଲେ ଅଧୁରା ରହିଗଲା ଆମର ଜୀବନ କାହାଣୀ। ପରିବାର ବର୍ଗଙ୍କ ଚାପର ବଶବର୍ତ୍ତୀ ହୋଇ ତୁମେ ଚାଲିଗଲ ଏମିତି ଏକ ରାଇଜକୁ ଯେ ଯେଉଁଠୁ ଆଉ ଫେରିବା ବି ସମ୍ଭବ ନୁହେଁ। କିନ୍ତୁ ଛାଡ଼ି ଦେଇଗଲ ଆମର ପ୍ରେମର ସନ୍ତକକୁ ମୋ ପାଖରେ। ଏଇଟା ଏମିତି ଏକ ବନ୍ଧନ ଥିଲା, ଏଇଟା ଏମିତି ଏକ ବନ୍ଧନ ଥିଲା ଯେ ଏଠି ବଞ୍ଚିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା ମୋ ପାଖରେ। କାରଣ ଏ ଥିଲା ଏକ ବାପ ଝିଅର ପବିତ୍ର ନିଆରା ସମ୍ପର୍କ। ଅନେକ କଷ୍ଟ କରିବାକୁ ପଡ଼ିଥିଲା ବାପା ଓ ମାର ଦାୟିତ୍ୱକୁ ଏକ ସଙ୍ଗେ ତୁଲେଇବା, ଉତ୍ତମ ଲାଳନ ପାଳନ, ଶିକ୍ଷା, ସଭ୍ୟତା ଓ ସଂସ୍କାର ଦେବା। ଆଉ ତାଠାରୁ ଅଧିକ କଷ୍ଟ ହୋଇଥିଲା ଯେଉଁଦିନ ବିବାହ ବେଦୀରେ ତାକୁ ବସାଇଥିଲି। ଅତୀତର ସବୁ ସ୍ମୃତି ପୁଣି ଥରେ ତାଜା ହୋଇଯାଇଥିଲା ଓ ଆଖି ସାମ୍ନାରେ ଦୋଳାୟିତ ହେବାରେ ଲାଗିଥିଲା। ମନର କୋହକୁ ମନରେ ଚାପି ରଖି ତାକୁ ବିଦାୟ ଦେବା ବେଳେ ବହୁତ କ୍ଳାନ୍ତ ଅନୁଭବ କରୁଥିଲି। ଏକ ଅନିଶ୍ଚିତ ଭବିଷ୍ୟତର ପରିକଳ୍ପନାରେ ମର୍ମାହତ ହୋଇପଡ଼ିଥିଲି। ସେବେଠୁ ଆଜି ଯାଏ ଏ ବେସାହାରା ପ୍ରାଣ ଧରି ପଡ଼ି ରହିଛି ମୋର ସେଇ ଭଗ୍ନ କୁଟୀରରେ, ଯେଉଁଠିକି ତୁମେ ତୁମ ଘର ପରିବାରର ସବୁ ବନ୍ଧନ କାଟିଦେଇ ଦିନେ ଚାଲି ଆସିଥିଲ। ସେଇ କିଛି ଦିନର ହୃଦୟସ୍ପର୍ଶୀ ଅନୁଭୂତିରୁ ସୃଷ୍ଟି ହୋଇଥିଲା ଆମର ନୂଆ ରଚନା, ଆମ ଝିଅ। କିନ୍ତୁ ଏ ଖୁସିରେ କାହାର ନଜର ଲାଗିଯାଇଥିଲା ଯେମିତି। ତୁମ ପରିବାର ଲୋକେ ତୁମକୁ ଜବରଦସ୍ତି ଉଠାଇ ନେଇ ଆଉ କାହା ହାତରେ ସମର୍ପି ଦେଇଥିଲେ। ବିବାହର ଅଳ୍ପ କିଛି ମାସ ଭିତରେ ଝିଅର ଜନ୍ମରେ ସମସ୍ତଙ୍କ ମନରେ ସନ୍ଦେହ ଉଦ୍ରେକ ହେବାରୁ ତୁମକୁ ସେ ଘରୁ ବିତାଡ଼ିତ କରିଦିଆଯାଇଥିଲା। ସେତେବେଳେ ବଞ୍ଚିବାର କ'ଣ ଅନ୍ୟ କୌଣସି ରାସ୍ତା ନଥିଲା ଯେ ଝିଅକୁ ମୋ ହାତରେ ଟେକି ଦେଇ ତୁମେ ଚାଲିଗଲ ଆରପାରିକୁ? ଏତେ ବଡ଼ ବୋଝ ଲଦି ଦେବା ପୂର୍ବରୁ ଥରେ କେବେ ବୁଝିବାକୁ ଚେଷ୍ଟା କଲନି ମୋ ମନର ଅବସ୍ଥା, ମୋ ମନର ଅବ୍ୟକ୍ତ ଭାଷା? ଦୁଃଖ ଓ ନୈରାଶ୍ୟକୁ ଆଜି ଯାଏ ବଖାଣି ଆସୁଥିଲି ତୁମ ପ୍ରତିଛବି ସାମ୍ନାରେ। ଆଜି କିନ୍ତୁ କାହିଁକି କେଜାଣି ଇଚ୍ଛା ହେଲା ଚିଠିଟିଏ ଲେଖି ତୁମ ପ୍ରତିଛବି ପାଖରେ ରଖିଦେଇ ମୁଁ ବି ଚାଲିଯିବି ସେଇ ପାରିକୁ, ଯେଉଁଠି ଏକ ନିର୍ଭୟ ସମାଜରେ ବିନା କୌଣସି ପ୍ରତିବନ୍ଧକରେ ତୁମେ ପ୍ରତୀକ୍ଷା କରିଥିବ ମୋ ଫେରନ୍ତା ବାଟକୁ। ତାହେଲେ ଅପେକ୍ଷା କର ଆଉ କିଛିଟା ମୁହୂର୍ତ୍ତ, ଅପେକ୍ଷା କର ଆଉ କିଛିଟା ମୁହୂର୍ତ୍ତ। ଧନ୍ୟବାଦ।